ଉତ୍ତରପ୍ରଦେଶ ମୁହାଁ ହେବେ ବିହାର ମୁଖ୍ୟମନ୍ତ୍ରୀ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆସନରୁ ଲଢ଼ିବେ ଲୋକସଭା ନିର୍ବାଚନ। ନୀତିଶ କୁମାର ହୋଇପାରନ୍ତି ଇଣ୍ଡିଆ ସଂଯୋଜକ। ମୁମ୍ବାଇ ଅଧିବେଶନରେ ଚିତ୍ର ହୋଇଯିବ ସ୍ପଷ୍ଟ। ପାଖାପାଖି ଲଢ଼ାଲଢ଼ି ହେବେ ମୋଦି ଆଉ ନୀତିଶ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣି ବିରୋଧୀ ଗୋଟିଏ ପଟେ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ନିଜେ କିଭଳି କ୍ଷମତାକୁ ଆସିବେ ସେନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସଂସଦର ମୌସୁମୀ ଅଧିବେଶନ ପରେ ବିରୋଧୀ ମେଣ୍ଟର ତୃତୀୟ ଅଧିବେଶନ ମୁମ୍ବାଇଠାରେ ଅନୁଷ୍ଠିତ ହେବ। କଂଗ୍ରେସ ସମେତ ଦେଶର 26ଟି ରାଜନୈତିକ ଦଳ ପୂର୍ବରୁ ବେଙ୍ଗାଲୁରୁଠାରେ ଏକାଠି ହୋଇ ଏହି ମେଣ୍ଟର ନାଁ ଇଣ୍ଡିଆ ଦେଇସାରିଛନ୍ତି। ବେଙ୍ଗାଲୁରୁ ଅଧିବେଶନ ପୂର୍ବରୁ ବିହାର ରାଜଧାନୀ ପାଟନାଠାରେ ଏହି ମେଣ୍ଟର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାତ୍ ଦେବା ପାଇଁ ନୀତିଶ କୁମାର କେବେଠାରୁ ଅଣ୍ଟା ଭିଡ଼ିଛନ୍ତି। ସେ ରାଜ୍ୟ ପରେ ରାଜ୍ୟ ଗସ୍ତ କରି ବିରୋଧୀମାନଙ୍କୁ ଏକଜୁଟ କରିବାର ପ୍ରୟାସ କରିଛନ୍ତି। ଏହି ବିରୋଧୀ ଗୋଷ୍ଠୀରେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ, ଅରବିନ୍ଦ କେଜରିୱାଲ ଏବଂ ଶରଦ ପାୱାରଙ୍କ ଭଳି ପଲିଟିକାଲ ଷ୍ଟଲୱାର୍ଟ ଥିବା ସତ୍ତ୍ୱେ ନୀତିଶଙ୍କୁ ଇଣ୍ଡିଆ ମେଣ୍ଟର ସଂଯୋଜକ ନିଯୁକ୍ତ କରାଯିବା ନେଇ ଜୋରସୋର ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଭାବରେ ନୀତିଶଙ୍କୁ ପ୍ରୋଜେକ୍ଟ କରାଯିବା ନେଇ ମଧ୍ୟ କେତେକ ଆଲୋଚନା କରୁଛନ୍ତି। ଯଦି ସେଭଳି ହୁଏ, ତାହେଲେ ନୀତିଶଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ ପଡ଼ିବ। ସେଥିପାଇଁ ଏବେଠାରୁ ନୀତିଶ ଉତ୍ତରପ୍ରଦେଶର ଫୁଲପୁର ଆସନରୁ ସଂସଦକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ଖବର ଅନୁସାରେ ଏନେଇ ଜେଡିୟୁ ପକ୍ଷରୁ ଏକ ଗୁପ୍ତ ସର୍ଭେ ମଧ୍ୟ କରାଯାଇଛି। ଫୁଲପୁର ଆସନରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତିନିଥର ଜିତିଥିଲେ। ଏବେ ସେଠାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ନୀତିଶ। ଫୁଲପୁର ଆସନର ପଡ଼ୋଶୀ ଲୋକସଭା କ୍ଷେତ୍ର ହେଉଛି ବାରାଣସୀ। ସେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ଅଛନ୍ତି। ଏଥର ମଧ୍ୟ ସେ ସେହି ଆସନରୁ ଲଢ଼ିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶର ବେଶ୍ ଦବଦବା ରହିଥିବା ସାଙ୍ଗକୁ ଏଠାକାର ଲୋକସଭା ଆସନ ମଧ୍ୟ ଅଧିକ। ତେଣୁ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆର ଫୋକସ୍ରେ ଏବେ ରହିଛି UP। Bureau report, Odisha Reporter.